ସଂସଦରେ ସ୍ମୋକ୍ ଆଟାକ୍ ଘଟଣାରେ ମାଷ୍ଟରମାଇଣ୍ଡ ଗିରଫ। ମାଷ୍ଟରମାଇଣ୍ଡ ଲଳିତ ଝାକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ନିଜ ଆଡୁ ଦିଲ୍ଲୀର ଏକ ଥାନାରେ ଆତ୍ମସମର୍ପଣ କରିଛି ମାଷ୍ଟରମାଇଣ୍ଡ। ଅପରେସନ ସ୍ମୋକ୍ କାନିଷ୍ଟର ମାମଲାରେ ଲଳିତ ଝା ମୁଖ୍ୟ ଅଭିଯୁକ୍ତ। ଅନ୍ୟପଟେ ପୂର୍ବରୁ ଗିରଫ ଚାରି ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ଚାରି ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି Delhi Police special cell. Operation smoke canister ମାମଲାରେ ଅଭିଯୁକ୍ତମାନଙ୍କୁ 15 ଦିନିଆ ରିମାଣ୍ଡରେ ନେବାକୁ ଚାହିଁଥିଲା ଦିଲ୍ଲୀ ପୋଲିସ। କିନ୍ତୁ 7 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ବୁଧବାର ଲୋକସଭା ଭିତରକୁ ସାଗର ଶର୍ମା ଓ ଡି ମନୋରଞ୍ଜନଙ୍କୁ ଗିରଫ କରାଯାଇଥିଲା। ନୀଲମ ଦେବୀ ଓ ଅମୋଲ ସିନ୍ଧେଙ୍କୁ ପାର୍ଲାମେଣ୍ଟ ବାହାରକୁ ଗିରଫ କରାଯାଇଥିଲା। ଅପରେସନ କଲର ସ୍ମୋକକୁ କିଭଳି ଚୂଡ଼ାନ୍ତ ରୂପରେଖ ଦେଇଥିଲେ, ଏହା ପଛରେ କଣ ଥିଲା ଉଦ୍ଦେଶ୍ୟ, ପ୍ଲାନିଂ କେମିତି ହୋଇଥିଲା, ଏହା ପଛରେ କେଉଁ ଆତଙ୍କବାଦୀ ସଂଗଠନ ଅଛି କି, ଏ ସମ୍ପର୍କରେ ଟିକନିକ ପଚାରୁଛି ଦିଲ୍ଲୀ ପୋଲିସ। ବୁଧବାର ସାଗର ଶର୍ମା ଓ ଡି ମନୋରଞ୍ଜନ ପାର୍ଲାମେଣ୍ଟ ଭିତରେ ସ୍ମୋକ୍ କାନିଷ୍ଟର ଆଟାକ୍ କରିଥିଲେ। ପାସ୍ ନ ପାଇବାରୁ ସଂସଦ ବାହାରେ ସ୍ମୋକ୍ ବୋମା ଧରି ସ୍ଲୋଗାନ ଦେଇଥିଲେ ଅନ୍ୟ ଦୁଇ ଜଣ। ଏମାନଙ୍କ ବିରୋଧରେ ଆତଙ୍କବାଦୀ ନିରୋଧ ଆଇନ ୟୁଏପିଏର ବିଭିନ୍ନ ଧାରା ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କୁ ଅଧିକ ତଦନ୍ତ ପାଇଁ ମୁମ୍ବାଇ, ଲକ୍ଷ୍ନୌକୁ ନେଇପାରେ ଦିଲ୍ଲୀ ପୋଲିସ। ମୁମ୍ବାଇରୁ କାନିଷ୍ଟର କିଣିଥିଲେ ଅଭିଯୁକ୍ତ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।